ରଥଯାତ୍ରା ଦାୟିତ୍ୱ ମିଳିବା ପରେ ପୁରୀ ଆସି ସମୀକ୍ଷା କରିଛନ୍ତି ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ଆଜି ସକାଳେ ସୌମେନ୍ଦ୍ର ପ୍ରିୟଦର୍ଶୀ ପୁରୀ ଗସ୍ତରେ ଆସି ପ୍ରଥମେ ଜେବିପିସି ଯାଇ ସେଠାରେ ଅନୁଧ୍ୟାନ କରିଥିଲେ। ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଏବଂ ଏସ୍ପି ପ୍ରତୀକ ସିଂଙ୍କ ସହିତ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ପରେ ଟାଉନ୍ ହଲ୍ଠାରେ ଥିବା ପୋଲିସ କଣ୍ଟ୍ରୋଲ ରୁମ୍, ବାଗେଡ଼ିଆ ଧର୍ମଶାଳାରେ ଥିବା କଣ୍ଟ୍ରୋଲ ରୁମ୍କୁ ଯାଇ ଅନୁଧ୍ୟାନ କରିଥିଲେ। ରଥଯାତ୍ରା ସମୟରେ ଶ୍ରୀମନ୍ଦିର ବାହାରେ, ଭିତରେ, ବଡ଼ଦାଣ୍ଡରେ କିଭଳି ଶୃଙ୍ଖଳିତ ଭାବେ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇପାରିବ ସେ ନେଇ ସମୀକ୍ଷା କରିଥିଲେ। ଚଳିତ ବର୍ଷ ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ରୁମ୍ ଜେବିପିସିରେ କରାଯିବା ନେଇ ବ୍ୟବସ୍ଥା କରାଯାଉଛି। ସେହିପରି ପର୍ଯ୍ୟାପ୍ତ ସିସିଟିଭି ବ୍ୟବସ୍ଥା, ପାର୍କିଂ ସ୍ଥଳୀ, ସୁରକ୍ଷା ବ୍ୟବସ୍ଥା, ଭକ୍ତଙ୍କ ଶୃଙ୍ଖଳିତ ସୁବିଧାରେ ଯାତାୟାତ ନେଇ ବିଶେଷ ପ୍ରାଧାନ୍ୟ ଦିଆଯାଇଛି। ଏପଟେ ପୁରୀ ଜିଲ୍ଲାପାଳ କହିଛନ୍ତି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ବିଭିନ୍ନ ବିଭାଗ ନିଜର କାର୍ଯ୍ୟ ରଥଯାତ୍ରା ପୂର୍ବରୁ କିଭଳି ଠିକ୍ ଭାବେ ସମ୍ପାଦନ କରିବେ ସେ ନେଇ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଗତବର୍ଷ ରଥଯାତ୍ରାରେ ହୋଇଥିବା ତ୍ରୁଟି ବିଚ୍ୟୁତି ଚଳିତ ବର୍ଷ ରଥଯାତ୍ରାରେ ଯେଭଳି ନ ହୁଏ ସେଥିଲାଗି ସମସ୍ତ ପ୍ରକାର ଗୁରୁତ୍ୱ ପ୍ରଶାସନ ପକ୍ଷରୁ ନିଆଯାଉଛି ବୋଲି ଜିଲ୍ଲାପାଳ କହିଛନ୍ତି।
ଆମେ ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ ବିଭିନ୍ନ ଆରେଞ୍ଜମେଣ୍ଟ କରାହେଉଛି। ପୋଲିସ ତରଫରୁ ବିସ୍ତୃତ ତାଙ୍କର ଯେଉଁ ବ୍ୟବସ୍ଥାବଳୀ ସେମାନେ ପ୍ରସ୍ତୁତ କରୁଛନ୍ତି। ତା ଛଡ଼ା ହେଲ୍ଥ ଏବଂ ମ୍ୟୁନିସିପାଲ କର୍ପୋରେସନ ତରଫରୁ ମଧ୍ୟ ବିଭିନ୍ନ ଆରେଞ୍ଜମେଣ୍ଟ କରାହେଉଛି। ଏହା ଫିଲ୍ଡରେ ଆମେ ଦେଖୁଛୁ ଡ୍ରେନ୍ସ ଗୁଡ଼ିକ ମଧ୍ୟ ଏବେଠୁ କ୍ଲିନ୍ କରିବା ଆରମ୍ଭ କରାହେଉଛି ଏବଂ ଯେଉଁ ଆମର ମନ୍ଦିର ଚାରିପାର୍ଶ୍ୱରେ ଯେଉଁ ସାହି ଗୁଡ଼ିକ ଅଛି ତାର ମଧ୍ୟ ସାନିଟେସନ୍ ଏବଂ ଡ୍ରେନେଜ୍ କ୍ଲିୟରେନ୍ସ ତା ଉପରେ ବ୍ୟବସ୍ଥା ଆମେ ଆରମ୍ଭ କରୁଛୁ। ଆଉ ପାର୍କିଂ ସ୍ଥାନ ଗୁଡ଼ିକ ମଧ୍ୟ ଏବେ କାମ ଆରମ୍ଭ ହୋଇଗଲାଣି।